Hello friends, welcome to my YouTube channel Knowledge is Power. ତ ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ତିନି ତୁଣ୍ଡରେ ପ୍ରବନ୍ଧ ଯେଉଁ ରହିଛି ସାହିତ୍ୟ ଜ୍ୟୋତିର +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ସେଇଟା ଆମେ ଅଧା ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଚାଲନ୍ତୁ ତା'ର ପରବର୍ତ୍ତୀ ପାର୍ଟରୁ ଆମେ ପଢ଼ିବା। ତ ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇଟା କହି ରଖୁଛି କି ଆପଣଙ୍କ ମନରେ ଯଦି ବି କିଛି ଡାଉଟ୍ ରହିଯାଉଛି, କିଛି ବି ଶଙ୍କା ରହିଯାଉଛି, ତାହେଲେ ଆପଣ ମୋତେ ନିଶ୍ଚିନ୍ତ ତଳରେ ଥିବା କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ତାହାକୁ ପଢ଼ିକି ଆପଣଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ବୁଝିପାରିଲେ ସମସ୍ତେ? I think ସମସ୍ତେ ବୁଝିପାରିଥିବେ। ତ ଚାଲନ୍ତୁ, ଟାଇମ୍କୁ ନଷ୍ଟ କରିବାନି ଏବଂ ଆମର ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ତ ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ତ ଯେଉଁଠି ଆମେ ଭଲ କେଉଁଟା, ମନ୍ଦ କେଉଁଟା, ଯେଉଁଟା ଆମେ ଚିହ୍ନିବାର ଆମର ସେତିକି କ୍ୟାପାବିଲିଟି ନାହିଁ, ସେତିକି ଆମେ ସକ୍ଷମ ନୁହେଁ, ସେତିକି ଆମର ଯୋଗ୍ୟତା ନାହିଁ, ତ ସେଠି କ'ଣ କାମ କରିବ ନା ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ହେଲା ପ୍ରଚାର ଶକ୍ତି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ପ୍ରଚାର ଶକ୍ତିର ହିଁ ଜୟ ହେବ, କାରଣ ଆମେ ଚିହ୍ନି ପାରିବାନି, ଆମର ସେତିକି ମାନେ ଯୋଗ୍ୟତା ନାହିଁ ଭଲ କେଉଁଟା ମନ୍ଦ କେଉଁଟା ଚିହ୍ନିବାର। ତ ପ୍ରଚାର ଯେଉଁଟା ବେଶୀ, ଯେଉଁଟାର ପ୍ରଚାର ହେବ, ଆମେ ସେଇଟାକୁ ହିଁ ଧରି ଆଣିବା, ସେଇଟାକୁ ହିଁ ଚଏସ୍ କରିବା। ବୁଝିପାରିଲେ? ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ତ ପ୍ରୋପାଗଣ୍ଡା ଯେଉଁ ପ୍ରଚାର ଶକ୍ତି, ସେ କ'ଣ ଯେ କରିପାରେ, ତାହା ଆମକୁ ଜାଣିବା ପାଇଁ ହେଲେ ଆମର ଗୋଟେ ପୁରୁଣା ଆଉ ଜଣାଶୁଣା, ଅତି ଜଣାଶୁଣା ଗପଟା, ଯେଉଁଟା ହେଉଛି ତିନି ତୁଣ୍ଡରେ ଛେଳି କୁକୁର, ସେଇ ମଜା ଗପଟା ଲେଖକଙ୍କର ମନେ ପଡ଼ିଛି। ସେ ତୁମକୁ ଏଇ ବିଷୟ ମାଧ୍ୟମରେ କହିବାକୁ ଚାହିଁଛନ୍ତି। ବୁଝିପାରିଲେ? ତ କ'ଣ ସେ ଗପଟା, ଚାଲନ୍ତୁ ଦେଖିବା। କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୋଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳକୁ ଖୋସି ହୋଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, "ପାଣୁ କିରେ?" ତ ଏଇଟା କ'ଣ ନା ପାଣୁର ତାହେଲେ ରୂପ କ'ଣ ଥିଲା ନା ତା'ର ଦେହଟା କଳା ମଚମଚ ଥିଲା, ନିଶଟା କହରା ଥିଲା, ମାନେ କଳା ନୁହେଁ, ବ୍ରାଉନ୍ କଲର୍ ଟାଇପ୍ର ଥିଲା, ଆଉ ମେହଗାନି କାଠରେ କୁନ୍ଦିଲା ପରି ହାତ, ମାନେ ହାତ ଗୁଡ଼ା ଚଉଡ଼ା ଚଉଡ଼ା ଥିଲା, ଆଉ ଫୁଲକା ରୁଟି ପରି ଫୁଲି ଉଠୁଥିବା ଚଉଡ଼ା ଛାତି। ତା ଛାତିଟା ଫୁଲି ଉଠିଥିଲା, ଯେମିତି ଫୁଲକା ରୁଟି ଆମର ଗୋଲ ଗୋଲ ଫୁଲି ଉଠେ, ସେମିତି ତା ଛାତିଟା ଫୁଲି ଉଠିଥିଲା। ତା ହାତରେ ଲାଠି ଥିଲା। ଓକେ, ତ ଏତିକ ହେଲା ପାଣୁର ରୂପ ସ୍ୱଭାବ। ତ ତାକୁ ଦେଖିକି କ'ଣ ହେଲା ନା ବ୍ରାହ୍ମଣ ଗୋସାଇଙ୍କର ଆଖିଟା କ'ଣ ହେଲା ନା ତାଳୁକୁ ଖୋସି ହେଇଗଲା, ମାନେ ଆଖି ଟିକେ ଭିତରକୁ ପଶିଗଲା ଆଉ ଦେହରୁ କ'ଣ ହେଲା ନା ଗମ ଗମ ଝାଳ ବୋହିଲା ପାଣୁକୁ ଦେଖିକି। ଏଇଟା ପ୍ରାବନ୍ଧିକ ଆପଣମାନଙ୍କୁ ଗୋଟେ ଛୋଟ ଗପ କହୁଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର ଗପଟି। ତ ଏଇଟା ତାର ଆରମ୍ଭ। ତ ବ୍ରାହ୍ମଣ ଗୋସାଇ ପ୍ରଥମେ ପାଣୁକୁ ହିଁ ଦେଖିଲେ। ତ ଏଠି କୋଶ୍ଚିନ୍ ଆସିପାରେ, ପାଣୁକୁ ଦେଖି ବା ସରି, କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳକୁ ଖୋସି ହେଇଗଲା? ତା ଆନ୍ସର୍ ହେବ ପାଣୁକୁ ଦେଖି। ବୁଝିପାରିଲେ? ଆଉ ଗମ ଗମ ଝାଳ ବି ବୋହିଗଲା ପାଣୁକୁ ଦେଖି। ତ ଦୁଇଟା ଲକ୍ଷଣ ଆପଣ ମନେ ରଖନ୍ତୁ, ଆଖି ତାଳକୁ ଖୋସି ହେଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଏଇଟା ହେଲା ପାଣୁକୁ ଦେଖି। ବୁଝିପାରିଲେ? ତ କ'ଣ ହେଲା? ପାଣୁ ଟିକେ ମୁରୁକି ହସ ହସିଦେଇ ଓଳିକି କରୁ କରୁ କହିଲା, "ଗୋସାଇ ମହାପୁରୁ, ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବହି କୁଆଡ଼େ କି ଚାଲିଛନ୍ତି?" ତ ପାଣୁ ସେଠୁ ସେ ପାଣୁ ତ ପାଣୁ ଟିକେ କ'ଣ ହେଲା ନା ହସିଦେଲା ଆଉ କହିଲା, ଗୋସାଇ ମହାପୁରୁ ମାନେ ନିହାତି ଗୋସାଇ ମହାପୁରୁ ମାନେ ସେ ନିହାତି ବ୍ରାହ୍ମଣ ହେଇଥିବେ। ତ ଏଠି ଆପଣଙ୍କୁ ବି କହିଦେଇଛି, ମେନସନ୍ କରିଦେଇଛି ବ୍ରାହ୍ମଣ ଗୋସାଇ। ତ ବ୍ରାହ୍ମଣକୁ ନମସ୍କାର କରିକି କହିଲା, ଓଳିକି କଲା। ତାପରେ କହିଲା, ଏଇ ଭୋରୁ ଭୋରୁ କୁକୁରଟି କାନ୍ଧରେ ପକେଇ କୁଆଡ଼େ ଯାଇଛନ୍ତି ହେଲା ପଚାରିଲା। ଗୋସାଇ ମହାରାଜ ସପ୍ରତିଭ ହୋଇସାରିଥିଲେ। ଗୋସାଇ ମହାରାଜ ଟିକେ ଆକ୍ଟିଭ ହେଇଯାଇଥିଲେ ହେଲା। ତାଙ୍କ ଆଖି ଯେଉଁ ତାଳକୁ ଖୋସି ଯାଇଥିଲା, ସେ ଟିକେ ଗମ ଗମ ଝାଳ ବୋହି ଯାଇଥିଲା। ତାପରେ ସେ ନିଜର ପୂର୍ବାବସ୍ଥାକୁ ଫେରି ଆସିଥିଲେ। କହିଲେ, "ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇ ଯାଉଛି।" ତ ଗୋସାଇ ମହାପୁରୁ ବା ବ୍ରାହ୍ମଣ ଗୋସାଇ କ'ଣ କଲେ ନା, ଆରେ ପାଣୁ, ତୁ କ'ଣ ସତରେ ତମର 60 ବର୍ଷ ନହେଲେ ବୁଦ୍ଧି ହୁଏନି? ଆଉ ଛେଳି କିଏ କୁକୁର କିଏ ତୁ ଜାଣିପାରୁନୁ? ଆଉ ମୋତେ ଯଜମାନ ଛେଳିଟେ ଦାନ କରିଥିଲେ ଆଉ ସେ ଭିଡ଼ି ଓଟାରି ହେଉଥିଲା ବୋଲିକା ମୁଁ ତାକୁ ବୋହି ନେଇକି ଯାଉଛି। କିଏ କହିଲେ? ବ୍ରାହ୍ମଣ ଗୋସାଇଁ କହିଲେ। ତ ଏଠି ଆପଣଙ୍କର କୋଶ୍ଚିନ୍ ହେବ, କେତେ ବର୍ଷ ନ ପୁରିଲେ ବୁଦ୍ଧି ହୁଏନି ବୋଲି ବ୍ରାହ୍ମଣ କହିଥିଲେ ପାଣୁକୁ? ତ ଏଠି 60 ବର୍ଷ। ବୁଝିପାରିଲେ? ଆଉ ଯେଉଁଟା ଆପଣଙ୍କୁ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି, ମୁଁ ସେଇଟା ଆପଣଙ୍କୁ କହିଦେଉଛି, ଆପଣ ତାକୁ ମାର୍କ କରିକି ରଖିପାରନ୍ତି।
ତା ନେକ୍ସଟ ଦେଖନ୍ତୁ କ'ଣ ହେଲା। ପାଣୁ ସୁନା ଖିଲିପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପାଣୁ କ'ଣ କଲା ନା, ତା ଦାନ୍ତକୁ ଏମିତି ଦେଖେଇ ଦେଇକି ତା ବାଟ କାଟି ଯାଉ ଯାଉ କ'ଣ କଲା ନା, ପୁଣି ଥରେ ସେ ଯେଉଁ ଆଖି ବୁଲେଇ ଆଣିଲା କାନ୍ଧ ଉପରୁ, କହିଲା, ଯେତେ ମୂର୍ଖ ହେଲେ କ'ଣ ହେଲା, ଆମେ କ'ଣ ଜାଣିପାରିବୁନି କୁକୁର କେଉଁଟା? ବଡ଼ ଲୋକଙ୍କୁ ଜବାବ ନାହିଁ। ହେଲା, ଏମିତି କହିକି ସେ ତାର ବାଟ କାଟି ପଳେଇଲା। ଅଗ୍ନା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦି ବୁଦିକିଆ ଜଙ୍ଗଲ, ଚାରିଆଡ଼ିକି ପାହାଡ଼ର ଘେର, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝି ମଝିରେ ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ। ତ ତା ଏମିତି ପାଣୁ ଗଲା ପରେ ପୁଣି ପୁରୋହିତ ଆଗେଇ ଚାଲିଛନ୍ତି। ବନସ୍ତ ନୁହଁ, ଅଗ୍ନା ଅଗ୍ନି ବନସ୍ତ ମାନେ ବେଶୀ ଗହଳ ବନ ନୁହଁ, କିନ୍ତୁ ବୁଦି ବୁଦିକା ଜଙ୍ଗଲ ଅଛି, ହେଲା। ଆଉ ସବୁ ଚାରିଆଡ଼ରେ ପାହାଡ଼ ଘେରି ରହିଛି। ଆଉ ବେଳେବେଳେ କ'ଣ ଶୁଣାଯାଉଛି ନା, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି। ପୁରୋହିତ ଚାଲିଛନ୍ତି, ବହୁତ କିଛି ଭାବୁଛନ୍ତି। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକେ ପାଖ ପଡ଼େ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ସେ ତାହେଲେ ଏଠି ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ହେବ, କାହାକୁ ଦେଖି ବ୍ରାହ୍ମଣ ଘାବରେଇ ଯାଇଥିଲେ? ପାଣୁକୁ ଦେଖି। ବୁଝିପାରିଲେ? ଆପଣ ଏହାକୁ ମାନେ ଟିପ୍ସ କରିକି ମନେ ରଖନ୍ତୁ, ନହେଲେ ଆପଣ କନଫ୍ୟୁଜ୍ ହେଇପାରନ୍ତି। ଆଗକୁ ବି ଆଉ ଦୁଇଟା ଲୋକଙ୍କୁ ଭେଟିବେ ନା ସେ, ତ ଆପଣ କନଫ୍ୟୁଜ୍ ହେଇପାରନ୍ତି, ପାଣୁ କ'ଣ, ଇଏ କ'ଣ, ସେ କ'ଣ, କାହାକୁ ଦେଖି କ'ଣ ହେଲେ। ତ ଏଇଟା ଆପଣଙ୍କୁ ଟିକେ ମେମୋରି ଟିପ୍ସରେ ଆପଣ ମନେ ରଖିବାକୁ ପଡ଼ିବ। ତ କାହାକୁ ଦେଖି ସେ ଘାବରେଇ ଯାଇଥିଲେ? ପାଣୁକୁ ଦେଖିକି ସେ ଘାବରେଇ ଯାଇଥିଲେ। ତାପରେ ସେ କ'ଣ କଲେ ନା, ଏଇ ସେ ଜଙ୍ଗଲ ବାଟରେ କାହିଁ ଯାଉଥିଲେ ନା, ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକେ ପାଖ ପଡ଼ିବ ବୋଲି ଯାଉଥିଲେ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା। ଛେଳି ଯେଉଁ ଭିଡ଼ିଓଟାରେ ହେଉଥିଲା, ତାକୁ ବୋହି ବୋହିକି ଆଣିବାକୁ ପଡ଼ିବ, ସେଥିପାଇଁ ସେ ଗାଁଟା ପାଖ ହେବ ବୋଲିକି ସେ ଜଙ୍ଗଲ ବାଟ ଦେଇ ଯାଉଥିଲେ। ବୁଲା ବାଟରେ ଯାଇଥିଲେ ହେଲେ ଭଲ ଥିଲା, ଗୋସାଇଁ ଭାବୁଥିଲେ, ବୁଝିପାରିଲେ? ବୁଲା ବାଟରେ ଯାଇଥିଲେ ଆହୁରି ଭଲ ହେଇଥାନ୍ତା। ଏଇ ଜଙ୍ଗଲ ବାଟରେ ଗଲାଠୁ ଏତେ ସବୁ କଥା ହେଲା ଛେଳିର ବୋଝ ପାଇଁ। ତାପରେ କ'ଣ ନା, ହଠାତ୍ ଚମକି ଉଠିଲା ଠିକ୍ ପାଣୁ ପରି ଆଉ ଜଣେ କିଏ। ପୁଣି ଏମିତି ଯାଉ ଯାଉ ଭାବୁ ଭାବୁ କେତେ କଥା, ପୁଣି ଚମକି ଉଠିଲେ ଆଉ ଜଣେକୁ କିଏ, କାହାକୁ ଦେଖି ପାଣୁ ପରି। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ତ ସେ କ'ଣ କଲା ନା, ସେଇ ଲୋକଟିର କେମିତି ରୂପ ଥିଲା ନା, ସେ ଗୋଟେ ମସ୍ତ ବଡ଼ ଠେଙ୍ଗା ଧରିଥିଲା, ହେଲା। ବୁଦା ଉହାଡ଼, କେଉଁ ବୁଦା ଉହାଡ଼ରୁ ସେ ରାସ୍ତାକୁ ଉଠି ଆସିଲା। ତାପରେ କ'ଣ ହେଲା ନା, ତାକୁ ଦେଖିକି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ବୁଝିପାରିଲେ? ତ ଏଠି ଆପଣଙ୍କର କୋଶ୍ଚିନ୍ ହେଇପାରିବ, ମସ୍ତ ବଡ଼ ଠେଙ୍ଗା ଧରି କିଏ ବାହାରି ଆସିଲା, ହେଲା କି? ଆଉ ପୁରୋହିତଙ୍କ ଛାତିରେ କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏମିତି ଦୁଇ ପ୍ରକାର କୋଶ୍ଚିନ୍ ଆପଣଙ୍କର ହେଇପାରିବ। ବୁଝିପାରିଲେ? ତ ତା ଆନ୍ସର୍ ତଳକୁ ଆମର ମେନସନ୍ ହେଇଛି, ଆମେ ଦେଖିବା। ତ ତାଙ୍କ ହାତ ଗୋଡ଼ ସବୁ ଥରିବାକୁ ଲାଗିଲା। ସେ ଯେଉଁ ହାତ ଥରିଲା, ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ଆଗନ୍ତୁକ ଫିକ୍ କରି ଦୁଇ ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର କଲା? ସେ ଯେଉଁ ଆଗନ୍ତୁକ ମାନେ ଅଜଣା ଲୋକଟା ଯେଉଁ ଆସିଲା, ସେ ଦୁଇ ଫାଳିଆ ହସଟିଏ, ମାନେ ଦାନ୍ତ ଏମିତି ନିପିଟେଇ ହସି ଦେଇକି କହିଲା, ପ୍ରଣାମ କଲା ଗୋସାଇଙ୍କୁ, ଯେହେତୁ ବ୍ରାହ୍ମଣ ସେ। ପ୍ରଣାମ କରିକି କ'ଣ କଲା ନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? ଏ କଳିଯୁଗ ବୋଲି କ'ଣ ସବୁ ଆମର ପଳେଇଲା, ସବୁ ଆଚାର ବିଚାର, କୁକୁରଟାକୁ କାନ୍ଧରେ ବୋହିଛନ୍ତି? ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଲେ, କାରଣ କ'ଣ କହିବେ କିଛି ଠିକ୍ କରିପାରିଲେନି। କାରଣ ପାଣୁ ତାଙ୍କୁ ଫାଷ୍ଟ କହିଥିଲା ଏ କଥାଟା, ପୁଣି ହେଇ ଏ ଆଗନ୍ତୁକଟି କହିଲାଣି, ତ ସେ ଟିକେ ଅଡ଼ୁଆରେ ପଡ଼ିଗଲେ। ଛେଳିକୁ କାନ୍ଧରୁ ତଳକୁ ଓହ୍ଲେଇ ଖୁର ଟିକିଏ ପରଖି ନେଲେ। ତ ସେ ଛେଳିକୁ ପୁଣି କାନ୍ଧରୁ ଓହ୍ଲେଇଲେ, ତା ଖୁର ଟିକେ ଚେକ୍ କରିଦେଲେ। ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ନିଜ ଆଖି, କାରଣ ଆଖି ଦୋଷ ଥାଏ, ଆଖି କାଳେ ଯଜମାନ ଭୁଲରେ ଯଦି ଛେଳି ବଦଳରେ କୁକୁର ଦେଇ ଦେଇଥିବ, ତ ସେଇଟାକୁ ଟିକେ ଭଲ କି ମକଚିକି ତା ଲାଞ୍ଜଟାକୁ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ସେ ଦେଖିଲେ, ମୁଁ ଆଣିଲା ବେଳେ ସେ କେଉଁଠି ମେ ମେ ବୋବେଇଥିଲା ନା ନାହିଁ, ସେଇଟା ବି ମନେ ପକାଇଲେ। ତାପରେ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ତ ସେ ଆଗନ୍ତୁକ ଜଣକ କିଏ ଥିଲା? ତା ନାଁ ଥିଲା ରାଧୁ। ବୁଝିପାରିଲେ? ତ ଏଠି ଆପଣଙ୍କର କୋଶ୍ଚିନ୍ ହେବ, ତ ରାଧୁକୁ ଦେଖିକି କ'ଣ ହେଲା ନା, ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଆଉ କ'ଣ ହେଲା ନା, ସେ ମସ୍ତ ବଡ଼ ଠେଙ୍ଗା ଧରି ରାଧୁ ବୁଦା ଆଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ଏଇଠି ଆପଣଙ୍କର ଦୁଇଟା କୋଶ୍ଚିନ୍ ହେଇପାରିବ। ମୁଁ ଆପଣଙ୍କୁ କହି ରଖୁଛି, ଆପଣ ବାରମ୍ବାର କହୁଛି, 100 ଥର ବି କହୁଛି, ଆପଣ ଏଇଟାକୁ ମନେ ରଖନ୍ତୁ। ଏଇଗୁଡ଼ା ହିଁ ଏଇ ପ୍ରବନ୍ଧର ମେନ୍ ଟ୍ୱିଷ୍ଟ ବାଲା କୋଶ୍ଚିନ୍, ବୁଝିପାରିଲେ? କାହାକୁ ଦେଖି ଗୋସେଇଙ୍କର ପବନ ଅଟକିଗଲା, ଆଖି ତାଳକୁ ଖୁସି ହେଇଗଲା, ଛାତିରେ ପବନ ଅଟକିଗଲା, ଆଉ ଗମ ଗମ ଝାଳ ବାହାରିଲା, ଘାବରେଇ ଗଲେ, ଏଇସବୁ କୋଶ୍ଚିନ୍, ବୁଝିପାରିଲେ? ତ ଏଠି ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇ ଦେଇଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ। କ'ଣ କହିଲା ଠିକ୍ ଶୁଣାଗଲାନି। ତାପରେ ରାଧୁ ତାର ବାଟ କାଟି ପଳେଇଲା। କହିଲା, ଛେଳି ନା ବାଛୁରୀ? ମାନେ ସେ କହିଲା ତ କୁକୁରଟା, ଇଏ କହିଲେ ଛେଳିଟା। ତ କହିଲେ, ଛେଳି ନା ବାଛୁରୀ ମ? ହଁ, ସରଗକୁ ନିଶୁଣି ନାହିଁ। ସରଗକୁ ଆଗ ନିଶୁଣି ଅଛି? ଯେମିତି ସେ କହିଥିଲା ବଡ଼ ଲୋକଙ୍କୁ ଜବାବ ନାହିଁ, ସେମିତି ଇଏ କହିଲା ସରଗକୁ ନିଶୁଣି ନାହିଁ। ନିଶୁଣି ମାନେ ସିଡ଼ି, ମାନେ ସରଗକୁ ଆମେ ଏକ ସିଡ଼ି ପକାଇ ଚଢ଼ିପାରିବା। ସେ ସେଇ କଥାଟା, ଲୋକ କଥାଟା ଗୋଟେ ଅଛି, ସେଇ କଥାଟା ରାଧୁ କହିଲା। ସେ କ'ଣ କହି କହି ପଳେଇଲା, ଆଉ ଗୋସେଇଙ୍କୁ ଶୁଣାଗଲା ନାହିଁ। ତ ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟେ କୁକୁର ଦେଇନି ତ? କଳିକାଳ, କିଏ ବା ଦୃଢ଼ କରି କହିବ? ତ ସେ ଏଥରକ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ସତରେ ଗୋଟେ ଯଜମାନ ଯେଉଁ ମୋତେ ଦାନ କଲା, ସତରେ ସେ କୁକୁର ଦେଇଦେନି ତ? ଏ ତ କଳିକାଳ, କ'ଣ ଅଛି କିଏ କହିବ? ଆଉ ବୁଦାବଣ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ବୁଦାବଣ ସେ ଯେଉଁ ବୁଦି ବୁଦିକିଆ ରାସ୍ତା, ସେସବୁ ସରିଗଲାଣି, ଖୋଲା ରାସ୍ତା ପଡ଼ିଲାଣି, ଗାଁ ବି ଟିକେ ଦେଖାଗଲାଣି। ପୁଣି ଜଣେ କିଏ ଆସିଲା। ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପୁରୋହିତ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ। ତ କ'ଣ ନା, ହଠାତ୍ ଗୋଟେ ବିରାଟକାୟ ପୁରୁଷ, ମାନେ ଗୋଟେ ବଡ଼ ମଣିଷଟେ ଆସିଲା, ଆଉ ତା ହାତରେ କ'ଣ ଥିଲା? ଚାରି ହାତିଆ ଠେଙ୍ଗା, ବୁଝିପାରିଲେ? ତ ଚିହ୍ନିଲେ ପୁରୋହିତ, ତା ଅଗାଧୁ ଥିଲା। ତ ଏଠି ଆପଣଙ୍କର କୋଶ୍ଚିନ୍ ହେଇପାରିବ, ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗା ଧରିଥିବା ପୁରୁଷଟି କିଏ ଥିଲା? ତ ଆପଣ କ'ଣ ଲେଖିବେ? ଅଗାଧୁ। ଆଉ ଏଠି ଆପଣ କନଫ୍ୟୁଜ୍ ହେବେ ନାହିଁ, ଚାରି ହାତିଆ ଠେଙ୍ଗା ଆଉ ମସ୍ତ ବଡ଼ ଠେଙ୍ଗା। ମସ୍ତ ବଡ଼ ଠେଙ୍ଗା ଯିଏ ଧରିଥିଲା ସେ ହେଲା ରାଧୁ। ଆପଣଙ୍କର ଚାରି ହାତିଆ ଠେଙ୍ଗା ଯିଏ ଧରିଥିଲା ସେ ହେଲା ଅଗାଧୁ। ଆଉ ଲାଠି ଯିଏ ଧରିଥିଲା ସେ ହେଲା ପାଣୁ। ଏମିତି ଆପଣ ମନେ ରଖିବେ, ବୁଝିପାରିଲେ? ତ ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତୀୟ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ଅଗାଧୁ ସେଠୁ ପ୍ରଣାମ କଲା। ପ୍ରଣାମ କରୁ କରୁ କହିଲା, ଯେମିତି ସାପ ଉପରେ ଗୋଡ଼ ପଡ଼ିଲା ଆମେ ଯେମିତି ଚମକି ଉଠୁ, ସେ ସେମିତି କହିଲା, ଅବଧାନେ, ଏମିତି ଏତେ ଜାତୀୟ କୁକୁରଟା କେଉଁଠୁ ପାଇଲେ? ଇଏ ଭଲ ଭୁକୁଛି ତ? କିଏ ଯଦି ଦେଖିବ ହଠାତ୍ ଜାଣିପାରିବନି, ଛେଳି ବୋଲି ଭୁଲ କରି ବସିବ, ବୁଝିପାରିଲେ? ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କରମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ତ ବହୁତ ହେଇସାରିଥିଲା। ମାନେ ଫାଷ୍ଟ ପାଣୁ କହିଲା, ସେତକ ବି ସହିଥିଲେ। ରାଧୁ କହିଲା, ସେଇଟା ବି ସହିଥିଲେ। ଯେତେବେଳେ ଅଗାଧୁ କହିଲେ, ସେ ଆଉ ଏସବୁ ସହିପାରିଲେନି। ସେଇଠି କ'ଣ କଲେ ନା, ଛେଳିଟିକୁ ସେଇ ରାସ୍ତା ଉପରେ କଚାଡ଼ି ଦେଲେ। ରାଗରେ, ରାଗ ତାଙ୍କର ବହୁତ ଚିଡ଼ି ଯାଇଥିଲା, ଲାଜ ବି ଲାଗୁଥିଲା, ଯେହେତୁ ସମସ୍ତେ ଗୋଟେ କୁକୁରଟିକୁ କାନ୍ଧରେ ବୋହିଥିଲେ, ଆଉ ଭଲ ଚଷମା ଯେହେତୁ ନ କିଣିଥିବାରୁ ସେ ବହୁତ ମାନେ ହଟହଟା ହେଇଥିଲେ। ନିଜ କର୍ମକୁ ନିନ୍ଦିଲେ ଆଉ ସେ ଯେଉଁ ଯଜମାନ ଯିଏ ଦେଇଥିଲା ଛେଳି ମାନେ ଦାନ, ତାକୁ ସେ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। ହେଲା, ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ତ ଅଗାଧୁ କ'ଣ କଲା ନା, ଯେତେବେଳେ ଅବଧାନେ ଏଇ ଛେଳିଟିକୁ ଫୋପାଡ଼ି ଦେଇ ପଳେଇଲେ, ତ ସେ ଛେଳିକୁ ଛାତି ପାଖରେ ଧରିକି ତା ଯେଉଁ ଦୁଇ ସାଙ୍ଗ ଯେଉଁ ରାଧୁ ପାଣୁ ଥିଲେ ଆଗରେ, ତାଙ୍କ ପାଖକୁ ପଳେଇଲା, ବୁଝିପାରିଲେ? ତ ଏଥିରୁ କ'ଣ ହେଲା ନା, ପ୍ରକୃତରେ ସେ ଛେଳି ଥିଲା, କିନ୍ତୁ ଏଇ ଯେଉଁ ଜଣକୁ ଦୁଇ ଜଣ ପୁଣି ତିନି ଜଣ ଯେହେତୁ ଛେଳିକୁ କୁକୁର ବୋଲି କହିଲେ, ତ ସେଇଟା ପ୍ରୋପାଗଣ୍ଡା, ପ୍ରଚାର ଶକ୍ତିର ଜୟ ହେଲା। ତିନି ତୁଣ୍ଡରେ ଛେଳି କୁକୁର, ବୁଝିପାରିଲେ? ତ ଛେଳିକୁ ତିନି ଜଣ କୁକୁର କହିଦେଲେ ବୋଲିକା ବ୍ରାହ୍ମଣ ବି ଭାବିନେଲେ କି ସେଇଟା କୁକୁର ହିଁ ହେଇଥିବ, ତାକୁ କଚାଡ଼ିକି ପଳେଇଲେ। ତ ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ୁଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତ ଆମ ଗପଟି ବୁଝିପାରିଲେ କ'ଣ ହେଇଛି? ତ ଆମ ଦେଶରେ ଏମିତି ଅସଂଖ୍ୟ ଏମିତି ପାଣୁ, ରାଧୁ, ଅଗାଧୁ ଭଳିଆ ବାହାରି ପଡ଼ୁଛନ୍ତି, ମାନେ ଛେଳିକୁ କୁକୁର ପାଇଁ ଆଉ କୁକୁରକୁ ଛେଳି କରିବା ପାଇଁ ଉଦ୍ଦେଶ୍ୟରେ, ବୁଝିପାରିଲେ? ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ତ ତାଙ୍କର ତୁଣ୍ଡ ଅଛି, ମାନେ ସମସ୍ତେ ମିଶିକି, ସମସ୍ତଙ୍କର ଯଦି ସମସ୍ତେ ଯଦି ମିଶିକି ଗୋଟେ କଥା କହିବେ, ତ ଆମେ ତାକୁ ସତ ହିଁ ଭାବିବା। ତ ସେଇସବୁ ଆଉ ପ୍ରଚାର ପତ୍ର ବି ଅଛି, ପୋଷ୍ଟର ସବୁ ଅଛି, କାନ୍ଥବାଡ଼ ଲେଖା, କାନ୍ଥବାଡ଼ରେ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ ଅଛି, ଟେଲିଭିଜନ ଅଛି, ଏମିତିକି ପାଲା, ଦାସକାଠିଆ, ସଭା, ସବୁ ସଭାଚିତ୍ର ସବୁ ଅଛି। କେତେକ ନୂତନ ଆଧୁନିକ ସବୁ ଢଙ୍ଗର ପ୍ରଚାର ଅସ୍ତ୍ର, ଆଜିକାଲି ମାଇକ୍ରୋଫୋନ୍, ସାଉଣ୍ଡ ସବୁ ବୁଲୁଛି। କେମିତି ପ୍ରଚାର ସବୁ ବିଭିନ୍ନ ଉପାୟରେ କରାଯାଉଛି ଆଧୁନିକ ଢଙ୍ଗରେ। ତ ସବୁ ତାଙ୍କ ପାଖରେ ମହଜୁଦ ଅଛି ଅସ୍ତ୍ର। ତ ସେମାନଙ୍କ ପାଖରେ ଧନର ବି ଅଭାବ ନାହିଁ। ସବୁ କାମ ଧନ ହିଁ ସମ୍ଭବ। ତ ଧନ ବି ଅଭାବ ନାହିଁ, ଧନ ଦ୍ୱାରା ସେ ପ୍ରଚାର ଶକ୍ତି କରୁଛନ୍ତି। ବୁଝିପାରିଲେ ତ? ତାପରେ କ'ଣ ହେଇଛି ନା, ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ତ ଯେଉଁଠି ମାନେ ଯେଉଁ ଭୋଟଦାତା ମାନେ ଶିକ୍ଷିତ, ସେଠି ଯଦି ସେମାନେ ଉଦାସୀନ ହେବେ, ଶିକ୍ଷିତ ହେଇକି ବି ଉଦାସୀନ ହେବେ, ଭଲ ମନ୍ଦ ଚିହ୍ନି ପାରିବେ ନାହିଁ, ତ ଅଟୋମେଟିକ୍ ସେଠି ପ୍ରଚାର ଶକ୍ତି ହିଁ ଜୟ ହେବ, ପ୍ରୋପାଗଣ୍ଡାର ହିଁ ଜୟ ହେବ। ତ ସେଇଠି କ'ଣ ହେଉଛି ନା, ଏମାନଙ୍କର ହିଁ ଜୟ ହେଉଛି। ଏମାନେ ନାନା ଜାତିର ପର୍ଦ୍ଦା, କାନ୍ଥ ବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ଏମିତି ରେଡ଼ିଓ, ଟେଲିଭିଜନ ସବୁ, ଧନ ବି ଅଭାବ ନାହିଁ। ଧନ ସାହାଯ୍ୟରେ ସବୁ କାମ ହାତେଇ ଦେଉଛନ୍ତି, ପ୍ରଚାର କରୁଛନ୍ତି, ଯାହାଫଳରେ ଶିକ୍ଷିତ ଭୋଟଦାତା ମାନେ ବି ଉଦାସୀନ, କିଛି ବି ମାନେ ସେ ତତ୍ପର ନୁହନ୍ତି। କୌଣସି କେଉଁଟା ଠିକ୍, କେଉଁଟା ଭଲ, କେଉଁଟା ମନ୍ଦ ସେଟା ଜାଣିପାରୁନାହାନ୍ତି। ତ ଅଟୋମେଟିକଲି ୟାଙ୍କର ହିଁ ଜୟ ହେଉଛି। ବୁଝିପାରିଲେ ତ? ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ପାର୍ଟରୁ ଆମେ ପଢ଼ିବା। ତ I think next ପାର୍ଟରେ ଆମେ ଏଇଟା ସାରିଦେବା। ହଁ, ନେକ୍ସଟ ପାର୍ଟରେ ଏଇଟା ଆମର ସରିଯିବ। ତ ଏଇଟା ତା'ର ଥାର୍ଡ଼ ପାର୍ଟ ଥିଲା। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବିଷୟଟା ସହଜ ଲାଗିଥିବ, ବୁଝିପାରିଥିବେ ଆପଣ। ତ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ। ଆଉ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ, ଆପଣଙ୍କୁ ଭଲସେ ବୁଝାଇବା ପାଇଁ। ତ ଯଦି ବି କିଛି ମୋର କିଛି ଭୁଲ ରହିଯାଇଛି, ଆପଣ ମୋତେ ଜଣାଇବେ। ଆଉ ଆପଣଙ୍କ ମନରେ ଯଦି ବି କିଛି ଡାଉଟ୍ କି ଶଙ୍କା ରହିଛି, ଆପଣ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ MCQ ହେଉ କିମ୍ବା ସର୍ଟ କ୍ୱେଶ୍ଚିନ୍ ହେଉ, ଯେଉଁ ବିଷୟ ମଝିରେ ମଝିରେ କହୁଛି, ଆପଣ ତାକୁ ଟିକେ ପ୍ଲିଜ୍ କାଇଣ୍ଡଲି ତାକୁ ଟିକେ ଅଣ୍ଡରଲାଇନ୍ କରିବେ, ଆଇଦର ମାର୍କ ଫାର୍କ କରିବେ କ'ଣ କିଛି। ବୁଝିପାରିଲେ ତ? ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। God bless you all. Thank you.